ଆଜି ପିନ୍ଧିଥିବା ଜ୍ୟାକେଟଟାକୁ ସାହୁବାବୁ ସେ ଲୋକଟିକୁ କାହିଁକି ଦେଇଦେଲେ, ଚାଲନ୍ତୁ କହୁଛି। ତ ସକାଳୁ ସକାଳୁ ସାହୁବାବୁ ଆଜି ଚିଙ୍ଗୁଡ଼ି ଆଉ ମାଛ ଘରକୁ ନେଇକି ଆସିଥିଲେ। ଚିଙ୍ଗୁଡ଼ି ସବୁ ସାନ ପୁଅ ପାଇଁ ଆଣିଥିଲେ ଆଉ ମାଛ ସବୁ ଆମ ପାଇଁ ଆଣିଥିଲେ। ତ ୟା ଭିତରେ ଧୁଆଧୁଇ କରିକି ତାକୁ ସବୁ ରଖିଦେଲି ଆଉ ସାହୁବାବୁଙ୍କୁ ଡାକିଲି ଜଳଖିଆ କରିବାକୁ। ଯାଇକି ଦେଖିଲା ବେଳକୁ ସେ ପିନ୍ଧିଥିବା ଜ୍ୟାକେଟଟି ଜଣେ ଭିକାରୀକୁ ଦେଇ ଦେଇଥିଲେ, କାହିଁକିନା ସେ ଲୋକ ଜଣକ ଏତେ ଜୋରେ ଶୀତରେ ଥରୁଥିଲେ ଆଉ ଶୀତର ମାତ୍ରା ତ କିଭଳି ଆପଣମାନେ ଜାଣିପାରୁଥିବେ। ତ ପିନ୍ଧିଥିବା ଜ୍ୟାକେଟଟିକୁ ସେ ଯେତେବେଳେ ମାଗିଲେ, ସେ ଆଉ କିଛି ଆଗପଛ ବିଚାର ନ କରିକି ଦେଇ ଦେଇଥିଲେ। ତାପରେ ଘରକୁ ଆସିଥିଲେ। ମୁଁ ଖୁସି ହେଇଯାଇଥିଲି ଦେଖିକି। ସେ ଆଜ୍ଞା ଏତିକି ନୁହଁ, ସେ ବହୁତ ସାରା ଜିନିଷ ଏମିତି ଦିଅନ୍ତି। ହୁଏତ ଆଜିର ଭିଡ଼ିଓ ଦେଖିକି ଆପଣମାନେ ବି ମୋତେ ପ୍ରଶ୍ନ ପଚାରି ପାରନ୍ତି ଯେ ଯଦି ଦେଇଥିଲେ ତାହେଲେ କାହିଁକି ଦେଖାଉଥିଲ? ତ ଦେଖେଇବାର କାରଣ ଏଇଆ ଯେ ସେ କେବଳ ଘରକୁ ଭଲ ବୋଲି ନୁହଁ, ବାହାରେ ମଧ୍ୟ ବହୁତ ଭଲ। ଆଉ ଯିଏ ତାଙ୍କ ସହିତ ମିଶିଛି ସିଏ ଜାଣିଛି ସାହୁବାବୁ କେମିତିକା ଲୋକ। ତ ଛାଡ଼ନ୍ତୁ, ଆଉ ଏମିତି ଦେବାର ଦେଖିକି ମୋତେ ତ ଖୁସି ଲାଗିଲା, ଆପଣଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ୟା ଭିତରେ ମୁଁ ମାଛ ଚିଙ୍ଗୁଡ଼ି ସବୁ ଧୁଆଧୁଇ କରିକି ଚିଙ୍ଗୁଡ଼ି ଝୋଳ ମଧ୍ୟ ବନେଇ ଦେଇଥିଲି, ସାନ ପୁଅ ଖାଇବ ବୋଲି କହିଲା। ଆଉ ତା ଭିତରେ ମୁଁ ଟିକେ ବାହାରି ପଡ଼ିଥିଲି ସାହୁବାବୁଙ୍କ ସାଙ୍ଗରେ ସପିଂ କରିବାକୁ, କାହିଁକିନା ବହୁତ ଦିନ ପରେ ତାଙ୍କ ପକେଟରୁ ଆଜି ମୁଁ ସବୁ ପଇସା ଝଡ଼େଇବି। ତ ସେମିତି କିଛି ମୋଟିଭ୍ ନଥିଲା କିଣିବାରେ, କିନ୍ତୁ ସେ ମୋତେ ଡାକିଲେ, ଚାଲ, ତୁ ସଦାବେଳେ ଚୁଡ଼ି ଦେଉନୁ ଚୁଡ଼ି ଦେଉନୁ ବୋଲି କହୁଛୁ, ଆଜି ଚାଲ, କ'ଣ ଆଣିବୁ ତୁ ଦେଖିବା। ତାପରେ ମୁଁ ତାଙ୍କ ସହିତ ଯାଇଥିଲି ଗାଁର ଗୋଟେ ଦୋକାନକୁ। ସେଠି ପହଞ୍ଚିଲା ପରେ ଭେରାଇଟିରେ ବହୁତ ସାରା ଜିନିଷ ମିଳିଲା। ଏ କାନଫୁଲ ହଳକ ଆଣିଥିଲି ଆଉ ହଳେ ଚୁଡ଼ି ନେଇକି ଆସିଥିଲି, କାହିଁକିନା ମୋ ପାଖରେ ଢେର ସାରା ଚୁଡ଼ି ଥିଲା। ଯେଉଁ ଟାଇମ୍ରେ ମାଗିଲି ତ ସେଇ ଟାଇମ୍ରେ ଦେଲେନି, ଅଲଗା ଟାଇମ୍ରେ ଦେଲେ କ'ଣ ବା କରିବି? ଆଉ ସେଇଥିପାଇଁ ଫେରିକି ଆସିଲି, ଯେତିକି ଯାହା ଆଣିବା କଥା ଆଣିଲି। ଆଉ ବାଟରେ ନା ଆମ ଗାଁର ସେ ବଡ଼ ମା କାଟୁଥିଲେ ମାଛ, ତ ତାଙ୍କ ପାଖରେ ଅନ୍ତ ଦେଖିକି ମୋର ଟିକେ ଲୋଭ ସମ୍ଭାଳି ପାରିଲିନି, ନେଇ ଆସିଲି। ଆଉ ହୁଏତ ଆପଣଙ୍କୁ ଏଇଟା ଦେଖିକି ଭଲ ଲାଗି ନପାରେ, କିନ୍ତୁ ମୋତେ ଏଇ ଜିନିଷଟା ଭାରି ପସନ୍ଦ। ତ ୟା ଭିତରେ ପୁଅକୁ ବାଢ଼ିକି ଚିଙ୍ଗୁଡ଼ି ଦେଇ ଦେଇଥିଲି, କହିଲା ମାମା ବହୁତ ବଢ଼ିଆ ହେଇଛି। ଆଉ ବଡ଼ ପୁଅକୁ ଦେଇଥିଲି ମାଛ, କିନ୍ତୁ ସେ ତ ଭଲରେ ଖାଉନି, ଆଜି ଭାତ ଯୋଡ଼ିକ ନା ଭଲରେ ଖାଇନଥିଲା। ତ ୟା ଭିତରେ ପୁଣି ବଢ଼ାବଢ଼ି କରିଦେଇଥିଲି, ଆମେ ସବୁ ସାଙ୍ଗସାଥି ହେଇକି ଖାଇଥିଲୁ। ବାପା ଏଠି ଖରାରେ ଟିକେ ଶୋଇଥିଲେ, ଆମ ବଡ଼ ପୁଅ ବସିକି ଦେଖୁଥିଲା। ଆଉ ୟା ଭିତରେ ଟିକେ ବୁଲାବୁଲି କରିବାକୁ ପଳେଇଥିଲୁ, କାହିଁକିନା ସାହୁ ବାବୁ ଆସିଛନ୍ତି ମାନେ ମୁଁ ତ ନିଶ୍ଚିତ ଭାବରେ ବୁଲାବୁଲି ଟିକେ କରିବି। ଆଉ ଆଜିର ମିନି ଭ୍ଲଗ୍ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ରହୁଛି, ବାଏ ବାଏ।